ରାଜ୍ୟ ଲାଗି ରହିଛି ବର୍ଷା। 2 ଦିନର ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ହେଲେ କୌଣସି ବନ୍ୟା ଭୟ ନାହିଁ। 5ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ 48ଟି ବ୍ଲକ ପ୍ରଭାବିତ ହୋଇଥିବା କହିଛନ୍ତି ଏସ୍ଆର୍ସି। ପୁରୀର କୃଷ୍ଣପ୍ରସାଦରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଏବେ ବି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ କିଛି ସ୍ଥାନରେ ଜଳବନ୍ଦୀ ଦେଖିବାକୁ ମିଳୁଛି। ତେବେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦରେ 8ଟି ଗେଟ୍ ଖୋଲାଯାଇଛି। ଅସ୍ତରଙ୍ଗ ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ପାଣି ସ୍ଥିତି ରହିଛି। ବର୍ଷା ସ୍ଥିତିକୁ ନଜରରେ ରଖି 8 ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡ଼ି ଆଦି ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟ ଛୁଟି ରହିଲେ ମଧ୍ୟ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବେ। ଆଗକୁ ମଧ୍ୟ ଅଧିକ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ କାର୍ଯ୍ୟାଳୟ। ତେବେ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିବା ବେଳେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ବିତ୍ପାତ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। 24 ଘଣ୍ଟା ଧରି ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅବିରତ ହୋଇଛି ବର୍ଷା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। ରାତି ସାରା ବର୍ଷା। ତେବେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଅନେକ ସ୍ଥାନ ଜଳବନ୍ଦୀ ଅବସ୍ଥାରେ, ଯାତାୟାତ ପ୍ରଭାବିତ ହୋଇଛି। ବିଭିନ୍ନ ବସ୍ତିରେ ପାଣି ଜମି ରହିବା ଫଳରେ ଲୋକମାନେ ପିଲାଛୁଆ ଧରି ହନ୍ତସନ୍ତ ହେଉଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ସର୍ବାଧିକ ବର୍ଷା 249 ମିଲିମିଟର ରେକର୍ଡ ହୋଇଛି। ସେଭଳି ଗଞ୍ଜାମ ଚିକିଟିରେ 203 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ 8 ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। କଟକ, ଗଞ୍ଜାମ, ଗଜପତି, ଭଦ୍ରକ, ପୁରୀ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଲଗାଣ ବର୍ଷାରେ ଟ୍ୱିନ୍ ସିଟିର ହାଲ ବେହାଲ ହୋଇଛି। ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଲାଣି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଇଏ ହେଉଛି ନ୍ୟୁ ଫରେଷ୍ଟ ପାର୍କ ଏରିଆର ଦୃଶ୍ୟ। ଆଜି ସକାଳୁ ଯଦି ଦେଖିବା, ବର୍ଷା ଯେଉଁ ଯେଭଳି ଭାବରେ ଲଗାଣ ବର୍ଷା ହେଉଛି, ବର୍ଷା ଯୋଗୁଁ ଏଠି ସ୍ଥିତି ଟିକେ ଦେଖନ୍ତୁ କିଭଳି ଭାବରେ ରହିଛି।
ଏଇଟା ହେଉଛି ନ୍ୟୁ ଫରେଷ୍ଟ ଏରିଆ। ଏଠି ଟିକେ ବର୍ଷା ହେଲେ ସବୁବେଳେ ବହୁତ ପାଣି ହେଉଛି। ପିଲା ସ୍କୁଲ ଯିବାକୁ ଅସୁବିଧା, ବିଜନେସ୍ କରିବାକୁ ଅସୁବିଧା, ସବୁ ପ୍ରକାର ଅସୁବିଧା।
ପାଣି ପ୍ରାୟ ଅଧଘଣ୍ଟା ହେଲାଣି।
ଅଧଘଣ୍ଟା ହେଲା।
ହଁ, ଅଧଘଣ୍ଟାରେ ବଡ଼ କଦର୍ଯ୍ୟ।
କେହି ଆସିଛନ୍ତି ବିଏମସି ଅଧିକାରୀ କଥା କୁହନ୍ତୁ।
କେହି ଆସୁନାହାନ୍ତି ଆଜ୍ଞା। ଏ ବିଷୟ କେହି ବୁଝିବାକୁ ନାହିଁ ବିଏମସି ବାଲା।
ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ପାଣି ରହିଛି। ଆପଣଙ୍କୁ ଏ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ପାଣି ଯୋଗୁଁ ଏଠି ଲୋକେ ଘରୁ ବାହାରି ପାରୁନାହାନ୍ତି। ଲାଷ୍ଟ 2-3 ଘଣ୍ଟା ଧରି ଦେଖିବା, ଘରୁ ବାହାରି ପାରୁନାହାନ୍ତି। 36ଟି ଟିମ୍ ଏଠି କାର୍ଯ୍ୟରେ ଲାଗିଛନ୍ତି। ପ୍ରକୃତରେ ଆସୁଛନ୍ତି କୋଉମାନେ ଟିମ୍ ଏଠିକି ଆସୁଛନ୍ତି?
ଆସୁଛନ୍ତି। ଏଠି ତ ସବୁଦିନ ଆଜ୍ଞା ପାଣି ହେଉଛି। ଆମ ଦୋକାନ ଫୋକାନରେ ସବୁ ପାଣି ପଶିଯାଉଛି। ଆମେ ବହୁତ ହଇରାଣ ହେଉଛୁ। ମୋର ଡାଲି ଚାଉଳ ସବୁ ଜିନିଷ ନଷ୍ଟ ହେଇଯାଇଛି। ଆଉ ଅଧଘଣ୍ଟେ ବର୍ଷା ହେଲା ବେଳକୁ ପାଣି ଫୁଲ୍ ହେଇଯାଉଛି, ପ୍ରବଳ ପାଣି ହେଉଛି। ଛୋଟ ପିଲା ବି ସ୍କୁଲ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି।
ଯଦି ଆମେ ଦେଖିବା, ଚିତ୍ର ଦେଖିବା, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ବାଇକ୍ରେ ଆସୁଛନ୍ତି, ଅଟୋରେ ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି କିଭଳି ଭାବରେ ରହିଛି ଏ ଦୃଶ୍ୟ। ଯେଉଁମାନେ ଆସୁଛନ୍ତି, ପୁରା ପାଣି ଏଠି ପୁରାପୁରି ଆଣ୍ଠୁଏ, ମାନେ ଆଣ୍ଠୁଏରୁ ଉଚ୍ଚ ପାଣି ରହିଛି। ଆଉ ଏଠି ଇଏ ଅବସ୍ଥା ଘଣ୍ଟାକର କି 2 ଘଣ୍ଟାର ନୁହେଁ, ଏ ଅବସ୍ଥା ଚାଲିଛି ପାଖାପାଖି 4 ଘଣ୍ଟା ହେଲା ଧରିକି ଏ ଅବସ୍ଥା ଚାଲିଛି। ଏଠି ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି, ଏତେ ପରିମାଣର ବର୍ଷା ହେଲାଣି। ସବୁଠୁ ବଡ଼ କଥା ହେଉଛି, ମାନେ ଯେଉଁ ରହିବା କଥା, ଯେଉଁ ଡ୍ରେନେଜ ସିଷ୍ଟମ ରହିବା କଥା, ଏଠି ଅଞ୍ଚଳରେ ନାହିଁ।
ଯେତେବେଳେ ଟିକେ ବର୍ଷା ହେବ, ଅଧଘଣ୍ଟା ଭିତରେ ପାଣି ଏରିଆରେ।
କେତେ ସମୟ ଲାଗେ ପାଣି ଛାଡ଼ିବା ପାଇଁ?
ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟାରେ ଛାଡ଼ିଯାଏ।